ବହୁତ ଦିନ ପରେ ଆଜି ମୋତେ ମୋର ସବୁଠୁ ଫେଭରାଇଟ୍ ଶାଗଟା ମିଳିଛି। କେତେ ଦିନ ପରେ ମିଳିଛି ମୋର ବି ମନେ ନାହିଁ। ସାଙ୍ଗମାନେ କହିଲେ ଦେଖି, ଏଇଟା କେଉଁ ଶାଗ? ଏଇ ଶାଗଟା ବାଲେଶ୍ୱର ସାଙ୍ଗମାନେ ଜାଣିପାରିବେନି, କାରଣ ମୁଁ ଏତେ ଦିନ ବାଲେଶ୍ୱରରେ ରହିଲା ପରେ ବି କେବେ ବି ଏଇ ଶାଗଟା ଦେଖିନି ମାର୍କେଟରେ ବିକ୍ରି ହେବାର। କିନ୍ତୁ କଟକ ଆଉ ଭୁବନେଶ୍ୱରରେ ରହୁଥିବା ସାଙ୍ଗମାନେ ଏଇ ଶାଗଟାକୁ ବହୁତ ବଢ଼ିଆ ଭାବରେ ଚିହ୍ନିଛନ୍ତି ଆଉ ସମସ୍ତଙ୍କର ବୋଧେ ଏଇଟା ହେଉଛି ପ୍ରିୟ ଶାଗ। ଏଇଟା ହେଲା ଚଣା ଶାଗ। ଭୁବନେଶ୍ୱରରେ ବହୁତ ମିଳୁଛି। ମୋର ଗୋଟେ ସାଙ୍ଗ ଜାଣିଛି ଯେହେତୁ ମୋତେ ଚଣା ଶାଗ ବହୁତ ପସନ୍ଦ, ତ ସିଏ ମୋ ପାଇଁ ପଠେଇଥିଲା। ଆଉ ଏ ଶାଗଟା କେବଳ ମୋ ପାଇଁ ଶାଗ ନୁହେଁ, ଏଇଟା ହେଉଛି ମୋର ଗୋଟେ ଫିଲିଙ୍ଗସ୍, ଛୋଟ ଦିନର କିଛି ସ୍ମୃତି। ଚଣା ଶାଗ, ଚଣା ଛୁଇଁକି ପୋଡ଼ିକି ଖାଇବା, ଚଣା ଛୁଇଁକି ସିଝେଇକି ଖାଇବା, ମାନେ ଆମମାନଙ୍କୁ ଛୋଟବେଳେ ଆମେ ବହୁତ କରିଛୁ ଆଉ ବହୁତ ହି ଭଲ ଲାଗେ। ଏଇ ଚଣା ଶାଗଟା ଯେହେତୁ ବହୁତ ଦିନ ପରେ ମିଳିଛି, ଚାଲନ୍ତୁ ଏଥିରେ ମୋ ବୁଢ଼ୀମା ଷ୍ଟାଇଲର ଆଜି ଏକଦମ ଦେଶୀ ଗାଉଁଲି ଷ୍ଟାଇଲର ଚଣା ଶାଗ ଆମେ ବନେଇବା। ସେ ଚଣା ଶାଗର ଆମର ପୁରା କଅଁଳିଆ ପାର୍ଟଟା, ମାନେ ଯେଉଁ ମୁଣ୍ଡିରେ ଯେତିକି ଅଛି ସେତିକି ଆମେ ନେବା। ତାକୁ ଭଲରେ ଧୁଆ ଧୁଇ କରିଦେଲି। ଆଉ ଚଣା ଶାଗଟାକୁ ମେନଲି ହେଲା କେତେ ଆପଣ ମାନେ ଛୋଟ ଛୋଟ କରିକି କାଟି ପାରୁଛନ୍ତି, ପୁରା ଏକଦମ ଛୋଟ ଛୋଟ କରିକି କାଟିଦେଲି। ପନିପରିବାରେ ନେଇଛି ସାରୁ, ଶିମ୍ବ ଆଉ ବାଇଗଣ। ତାକୁ ଟିକେ ବଡ଼ ବଡ଼ ପିସ୍ କରିକି ଯେମିତି ଆମେ ଡାଲମାରେ କାଟେ ସେମିତି ମୁଁ କାଟିଦେଲି। ତାପରେ ଏଠି ମୋର ଥିଲା ଦେଶୀ ଭଜା ମୁଗ ଡାଲି ଅଛି, ତାକୁ ନେଇଗଲି। ତାକୁ ଟିକେ ଭଲରେ ଧୁଆ ଧୁଇ କରିଦେଲି। ଏଇ ଚଣା ଶାଗଟା ରସୁଣ ଛୁଙ୍କ ଦେଲେ ଟିକେ ଭଲ ଲାଗିବ, କିନ୍ତୁ ଯେହେତୁ ଏଇଟା ମୁଁ ସୋମବାର ବନେଇଥିଲି ଆଉ ମୁଁ ଏଇ ଶାଗ ଦେଖିକି ରହିପାରିଲିନି, ଆଜି ମୁଁ ବିନା ପିଆଜ ରସୁଣରେ ବନେଇଥିଲି। ତଥାପି ଶାଗର ଟେଷ୍ଟ ବହୁତ ହି ବଢ଼ିଆ ଥିଲା। ସୋରିଷ ଆଉ କଞ୍ଚା ଲଙ୍କାର ଛୁଙ୍କ ଦେଇଦେଲି। ସବୁ ପ୍ରକାର ପନିପରିବା ନେଇଗଲି, ଲୁଣ ଟିକେ ନେଇଗଲି, ଅଳ୍ପ ଟିକେ ପାଣି ଦେଇଦେଲି, ମୁଗ ଡାଲି ନେଇଗଲି, ଗୋଟେ ହୁଇସିଲ୍ ଦେଇଦେଲି, ଆପେ ଆପେ ଥଣ୍ଡା ହେବାକୁ ଛାଡ଼ିଦେଲି। ତାପରେ ସବୁ ପନିପରିବାକୁ ଆଉ ମୁଗ ଡାଲିକୁ ଟିକେ ଭଲରେ ଘୋରିଦେଲି। ସେଇ ଘୋରିବାଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଭଲରେ ପୁରା ଚିକଣ କରିକି ଘୋରିଦେବା। ତାପରେ ଶାଗ ନେଇଗଲି। ତାପରେ ସେଥିରେ କିଛି ଅରୁଆ ଭାତ ନେଇଗଲି। ଅରୁଆ ଭାତକୁ ଟିକେ ଚକଟି ଦେଇକି ସେଥିରେ ନେଇକି ସବୁକୁ ଭଲରେ ମିଶାଇଦେଲି। ଅଳ୍ପ ଟିକେ ଗରମ ପାଣି ଦେଇକି ଆଉ ଟିକେ ଘୋରିଦେଲି। ତାପରେ ଟିକେ ସମୟ ତାକୁ ଫୁଟେଇଦେଲି। ବନିଗଲା ଏକଦମ ଦେଶୀ ଗାଉଁଲି ଷ୍ଟାଇଲରେ ଚଣା ଶାଗ। ଆଉ ଏତେ ମୋତେ ବଢ଼ିଆ ଲାଗେ, ଆଉ ଗରମ ଗରମ ଶାଗ ଖାଇବାକୁ ମୋତେ ଏତେ ବଢ଼ିଆ ଲାଗେ, ସାଙ୍ଗେ ସାଙ୍ଗେ ତାକୁ ଗୋଟେ କଂସା ପ୍ଲେଟ୍ରେ ବାଢ଼ି ନେଲି। ମୋତେ ତ ଏମିତି ଗରମ ଗରମ ଶାଗ ଖାଇବାକୁ ବହୁତ ଭଲ ଲାଗେ। ଆପଣମାନଙ୍କୁ କାହାକୁ ଭଲ ଲାଗେ, କମେଣ୍ଟ ବକ୍ସରେ ସିଓର।